Good morning Odisha. ଆଜି ମାର୍ଚ୍ଚ 24 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠୁ ପ୍ରଥମ ଜାତୀୟ ଇନଡୋର୍ ଆଥଲେଟିକ୍ସ, ଭାଗ ନେବେ 280ରୁ ଅଧିକ ଖେଳାଳି। ଭାରତୀୟ ଆଥଲେଟିକ୍ସ ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ଆଜିଠୁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପ୍ରଥମ ଜାତୀୟ ଇନଡୋର୍ ଆଥଲେଟିକ୍ସ ପ୍ରତିଯୋଗିତା। ଭାରତରେ ପ୍ରଥମ ଥର ଲାଗି ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯିବ। ଓଡ଼ିଶା କ୍ରୀଡ଼ା ପାଇଁ ଗର୍ବର ବିଷୟ ଭାବେ କଳିଙ୍ଗ ଷ୍ଟାଡିୟମରେ ଏହାର ପ୍ରଥମ ଆୟୋଜକ ହେବ। ଓଡ଼ିଶା ମଧ୍ୟ ଏକ ଇନଡୋର୍ ଆଥଲେଟିକ୍ସ ପ୍ରତିଯୋଗିତା ଆୟୋଜନ କରିବାରେ ଭାରତବର୍ଷରେ ପ୍ରଥମ ରାଜ୍ୟ ହେବ। ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 13ଟି ଲେଖାଏଁ ମୋଟ 26ଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା ହେବେ। 32ଟି ଦଳର 278ରୁ ଅଧିକ ପ୍ରତିଯୋଗୀ କଳିଙ୍ଗ ଷ୍ଟାଡିୟମ ଇନଡୋର୍ ଆଥଲେଟିକ୍ସ ଷ୍ଟାଡିୟମରେ ବିଛା ଯାଇଥିବା ମୁଣ୍ଡ ଟ୍ରାକ୍ରେ ଦୌଡ଼ିବାର ନବୀନ ଅଭିଜ୍ଞତା ପାଇବେ। ସେହିଭଳି ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଟ୍ରିପଲ୍ ଜମ୍ପ, ବାଧା ଦୌଡ଼, ସଟ୍ପୁଟ୍ ଆଦି ଖେଳରେ ବନ୍ଦ କବାଟ ଭିତରେ ନିଜ ଯାଦୁ ଦେଖାଇବାର ସୁଯୋଗ ପାଇବେ। ନମ୍ବର 2, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ସପ୍ତାହ ପରେ ବି ଥମୁନି ଏସ୍ସିବିର ଅଗ୍ନିକାଣ୍ଡର ତାତି। 2 ଦିନ ବନ୍ଦ ପରେ ଆଜି ପୁଣି ଖୋଲାଯାଇଥିବା ବିଧାନସଭା ନିର୍ଦ୍ଧାରିତ ସମୟ ଗୃହ କାର୍ଯ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ପୂର୍ବ ଦିନମାନଙ୍କ ଭଳି ଆଜି ବି ଚାଲିପାରିନଥିଲା ଗୃହ କାର୍ଯ୍ୟ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ପଡ଼ିଥିଲା ଉଠିଥିଲା ବିଧାନସଭା। ପୂର୍ବ 3 ଦିନ ଭଳି ଆଜି ବି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ କମ୍ପିଥିଲା ବିଧାନସଭା। ପୂର୍ବମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିରୋଧୀ ସଦସ୍ୟମାନେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଏସ୍ସିବି ଅଧୀକ୍ଷକଙ୍କ ଗିରଫ ଦାବିରେ ନାରାବାଜି କରିଛନ୍ତି। ରାମନାମ ସତ୍ୟ ହେ ନାରା ଦେଇ ସରକାରଙ୍କୁ ଘେରିଛନ୍ତି। ଶୂନ୍ୟକାଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସ୍ୱାଭାବିକ ଭାବେ ଚାଲିପାରିନଥିଲା ଗୃହ। ବିଧାନସଭା ଅଚାନକକୁ ନେଇ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ବିରୋଧୀ। ନମ୍ବର 3, ଦୂର ହେବ ଏଲ୍ପିଜି ସଙ୍କଟ, କମର୍ସିଆଲ ଗ୍ୟାସ୍ ବିତରଣ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଗ୍ୟାସ୍ ସଙ୍କଟ ଖବର ଆସୁଛି। ଏହାରି ଭିତରେ ସମସ୍ତଙ୍କୁ ଆଶ୍ୱସ୍ତ କରି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ଅଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ଗ୍ରାଉଣ୍ଡ ରିଏଲିଟି କିଛି ଭିନ୍ନ କଥା କହୁଛି। ଗତ କିଛି ଦିନ ଧରି ଲାଗି ରହିଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। କମର୍ସିଆଲ ଗ୍ୟାସ୍ ବିତରଣ ବନ୍ଦ ହେବାରୁ ହୋଟେଲ ବ୍ୟବସାୟ ଉପରେ ପଡ଼ିଛି ଜୋରଦାର ପ୍ରଭାବ। ଛୋଟ ଛୋଟ ହୋଟେଲ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ କିଛି ଦୋକାନୀ ଖାଦ୍ୟ ଦର ବଢ଼ାଇ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି। ଏହାଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଓ ହୋଟେଲ ବ୍ୟବସାୟୀମାନଙ୍କ ସମସ୍ୟା ଦୂର ହେବ। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଛି। ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନମ୍ବର 4, ନରମିଲେ ଟ୍ରମ୍ପ, ସରିବ ଯୁଦ୍ଧ, ଭୟଭୀତ ନ ହେବାକୁ ମୋଦିଙ୍କ ପରାମର୍ଶ। ପଶ୍ଚିମ ଏସିଆ ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଏଥିପାଇଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଉଛି। ଲୋକସଭାରେ ନିଜ ଅଭିଭାଷଣ ରଖି କିଛି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଯୁଦ୍ଧ ପାଇଁ ଯେଉଁ ଗ୍ୟାସ୍ ଓ ତେଲ ସଙ୍କଟ ଆଶଙ୍କା ରହିଛି, ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଥିବା ସଂସଦରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ଲୋକସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହେଉଛି ବିଶ୍ୱ ଅର୍ଥନୀତି। ଭାରତ ସମେତ ବିଶ୍ୱର ବହୁ ଦେଶରେ ଏଲ୍ପିଜି ଓ ତେଲ ସଙ୍କଟ ବଢ଼ିବାରେ ଲାଗିଛି। କିନ୍ତୁ ଭାରତରେ ଯେପରି ତେଲ ଓ ଗ୍ୟାସ୍ ସଙ୍କଟ ସୃଷ୍ଟି ନ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଭାରତ ପୂର୍ବରୁ 27ଟି ଦେଶରୁ ତେଲ ଓ ଗ୍ୟାସ୍ ଆମଦାନୀ କରୁଥିଲା, ମାତ୍ର ବର୍ତ୍ତମାନ 41ଟି ଦେଶରୁ ଶକ୍ତି ସମ୍ପଦ ଆମଦାନୀ କରାଯାଉଛି। ନମ୍ବର 5, ଗୁପ୍ତପଥ ଦେଖାଇଲା ଇରାନ, ହର୍ମୁଜ ଦେଇ ଆସୁଛି ଦୁଇ ଭାରତୀୟ ଏଲ୍ପିଜି ଜାହାଜ। ହର୍ମୁଜ ପ୍ରଣାଳୀ ଦେଇ ଆଉ ଦୁଇଟି ଏଲ୍ପିଜି ବହନକାରୀ ଭାରତୀୟ ଜାହାଜ ଭାରତକୁ ଆସୁଛି। ଡାମିଏନ୍ ସାଇମନ୍ ସୋମବାର ହର୍ମୁଜ ଜାରି ରହିଥିବା କାର୍ଯ୍ୟକଳାପ ଆଧାରରେ ଏହା ରିପୋର୍ଟ କରିଛି। ଭାରତୀୟ ପତାକା ଲାଗିଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ପର୍ସିଆନ ଉପସାଗରରୁ ଭାରତ ମୁହାଁ ହୋଇଛନ୍ତି। ଇରାନୀ ଅଧିକାରୀ ଜଗବସନ୍ତ ଏବଂ ପାଇନ୍ ଗ୍ୟାସ୍ ନାମକ ଏହି ଦୁଇ ଜାହାଜକୁ ହର୍ମୁଜ ପ୍ରଣାଳୀର ଇରାକ କେଶମ ଚ୍ୟାନେଲ ଦୁଇ ଗୁପ୍ତ ଭାବେ ବାଟ ଦେଇଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ପଥ ଇରାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ନମ୍ବର 6, ହକି ଇଣ୍ଡିଆ ବାର୍ଷିକ ପୁରସ୍କାର ଦୌଡ଼ରେ ଓଡ଼ିଶାରୁ ଚାରିଜଣ। ହକି ଇଣ୍ଡିଆ ବାର୍ଷିକ ପୁରସ୍କାର ଦୌଡ଼ରେ ଓଡ଼ିଶାର ଚାରିଜଣ ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା, ସୁନେଲିତା ଟପ୍ସେ ଓ ଅନମୋଲ ଏକା ଅଛନ୍ତି। ଅମିତ ବର୍ଷର ଶ୍ରେଷ୍ଠ ଡିଫେଣ୍ଡର ପୁରସ୍କାର ଲାଗି ସଞ୍ଜୟ ଯୁଗରାଜ ସିଂ ଓ ହରମନପ୍ରୀତ ସିଂଙ୍କ ସହ ରହିଛନ୍ତି। ଶ୍ରେଷ୍ଠ ଫରୱାର୍ଡ଼ ପୁରସ୍କାର ଦୌଡ଼ରେ ସୁଖଜିତ ସିଂ, ଅଭିଷେକ, ନବନୀତ କୌରଙ୍କ ସହ ଶିଳାନନ୍ଦ ରହିଛନ୍ତି। 21 ବର୍ଷରୁ କମ୍ ଶ୍ରେଷ୍ଠ ଖେଳାଳି ପୁରସ୍କାର ମହିଳା ଲାଗି ସୁନେଲିତାଙ୍କ ସହ ସାକ୍ଷୀ ରାଣା, ଜ୍ୟୋତି ସିଂ ଓ କନିକା ସିୱଚ ରହିଥିଲା ବେଳେ ପୁରୁଷରେ ଅନମୋଲଙ୍କ ସହ ପ୍ରଦୀପ ସିଂ, ମନମିତ ସିଂ ଓ ଅର୍ଶଦୀପ ସିଂ ରହିଛନ୍ତି। ନମ୍ବର 7, ଷ୍ଟକ୍ ବଜାରରେ ସୋମବାର ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଜାପାନ, କୋରିଆରୁ ହଂକଂ ପର୍ଯ୍ୟନ୍ତ ସବୁଠି ସଙ୍କଟ। ଷ୍ଟକ୍ ବଜାରରେ ସୋମବାର ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ ପ୍ରାୟ 1281 ପଏଣ୍ଟ ହ୍ରାସ ପାଇ 73,254ରେ ପହଞ୍ଚିଛି। ସେହିପରି ଏନ୍ଏସ୍ଇ ନିଫ୍ଟି 50 ପ୍ରାୟ 400 ପଏଣ୍ଟ ହ୍ରାସ ପାଇ 22,714ରେ ପହଞ୍ଚିଛି। ବଜାରରେ ବିକ୍ରୟ ଚାପ ଯୋଗୁଁ ଏନ୍ଏସ୍ଇରେ 246ଟି ସେୟାର ଅପେକ୍ଷାକୃତ ଭଲ କାରବାର କରୁଥିବାର ଦେଖିବାକୁ ମିଳିଥିଲା, ଯେତେବେଳେ 2356ଟି ସେୟାର ଲାଲ ରଙ୍ଗରେ କାରବାର କରୁଥିଲା। ସକାଳେ ବଜାର ଦୁର୍ବଳ ସ୍ଥିତିରୁ ଆରମ୍ଭ ହୋଇଥିଲା। ସେନ୍ସେକ୍ସ ପ୍ରାୟ 800 ପଏଣ୍ଟ ହ୍ରାସ ପାଇ 73,732ରେ ଖୋଲିଥିଲା, ଯେତେବେଳେ ନିଫ୍ଟି 290 ପଏଣ୍ଟ ହ୍ରାସ ପାଇ 22,824ରେ ଖୋଲିଥିଲା। ନମ୍ବର 8, ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ବଡ଼ ବୈଠକ। ଗଣତି ମଣତି ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପି ଓ ବରିଷ୍ଠ ସେବକ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ ଆଇନ ମନ୍ତ୍ରୀ। ମାହେନ୍ଦ୍ର ବେଳା ମାର୍ଚ୍ଚ 25, ଚୈତ୍ର ଶୁକ୍ଳ ସପ୍ତମୀ ତିଥି, 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଅଳଙ୍କାରର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ସେହି ତାଲିକା ଅନୁଯାୟୀ ମେଳନ କରାଯିବ। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରତ୍ନଭଣ୍ଡାର ଗଣତି ମଣତି ନେଇ ସର୍କିଟ୍ ହାଉସଠାରେ ବୈଠକ ହୋଇଛି। ମଧ୍ୟାହ୍ନ 1ଟା ସମୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ନମ୍ବର 9, ବରମୁଣ୍ଡାରେ ଖୋଲିବ ଭିସା ଆବେଦନ କେନ୍ଦ୍ର। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଭିସା ପାଇଁ ଏବେ ଆଉ ଯିବାକୁ ପଡ଼ିବନି ବାହାର ରାଜ୍ୟ। ବରମୁଣ୍ଡାରେ ଖୋଲିବ ଭିଏଫ୍ଏସ୍ ଅଫିସ୍। ଓଡ଼ିଶାରେ ଭିସା ଦେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆଜି ବିଡିଏ ମୁଖ୍ୟାଳୟରେ ଗୃହ ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବିଡିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲଠାରେ ଏକ ଭିସା ଆବେଦନ କେନ୍ଦ୍ର ସ୍ଥାପନ କରାଯିବ। ଓଡ଼ିଶା ସମେତ ଅନ୍ୟ ରାଜ୍ୟବାସୀଙ୍କୁ ଏହାର ସୁବିଧା ମିଳିବ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭିସା ସେବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡ଼ୁଛି। ନୂଆ ସୁବିଧା ଯୋଗୁଁ ଏଭଳି ଯାତ୍ରାର ଆବଶ୍ୟକତା ଦୂର ହେବ ଏବଂ ସ୍ଥାନୀୟ ଭାବେ ପ୍ରକ୍ରିୟାଟି ଅଧିକ ସୁଗମ ହେବ। ନମ୍ବର 10, ମେ ମାସ 29 ତାରିଖରେ ଓଟିଇଟି 2026 ପରୀକ୍ଷା ବିଜ୍ଞପ୍ତି ପ୍ରକାଶ କଲା ବିଏସ୍ଇ। ମେ ମାସ 29ରେ ଅନୁଷ୍ଠିତ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା ପକ୍ଷରୁ ପ୍ରବେଶିକା ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଓଟିଇଟି 2026 ପରୀକ୍ଷା ସୂଚୀ ଅନୁଯାୟୀ ଯୋଗ୍ୟ ପ୍ରାର୍ଥୀମାନେ ମେ ମାସ 29ରେ ଓଟିଇଟି 2026 ପାଇଁ ସରକାରୀ ୱେବସାଇଟ୍ www.bseodisha.nic.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି 2026 ପାଇଁ ପେପର 1 ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ 26ରୁ ଏପ୍ରିଲ 9 ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଫି ଦେୟ ଏବଂ ଫର୍ମ ଦାଖଲ ଏପ୍ରିଲ 9 ତାରିଖ ରାତି 11ଟା 45 ସୁଦ୍ଧା ଅନଲାଇନ୍ ମୋଡ଼୍ ମାଧ୍ୟମରେ କରାଯିବ। ନମ୍ବର 11, ବଢ଼ିବ ଲୋକସଭା ଆସନ ସଂଖ୍ୟା। ମହିଳାଙ୍କ ପାଇଁ ରହିବ 273ଟି ସିଟ୍। ଲୋକସଭା ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି। ଆଗକୁ ଲୋକସଭାରେ 816 ସାଂସଦ ରହିପାରନ୍ତି। ସେହିଭଳି ମହିଳାଙ୍କ ପାଇଁ ରହିବ 237ଟି ଆସନ। ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳା ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିବା ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି। ଏହି ସଂଶୋଧନରେ ମହିଳା ସାଂସଦଙ୍କ ସଂଖ୍ୟା ଏକ ତୃତୀୟାଂଶ ହେବ। ଏହି ସଂଶୋଧିତ ବିଲ୍ ଏହି ଅଧିବେଶନରେ ହିଁ ଉପସ୍ଥାପିତ ହୋଇପାରେ। ମାର୍ଚ୍ଚ 28 ତାରିଖ ସୁଦ୍ଧା ଏହି ବିଲ୍ ଉପସ୍ଥାପନ କରାଯାଇପାରେ। ଏହାଦ୍ୱାରା ଲୋକସଭାରେ ସଦସ୍ୟଙ୍କ ସଂଖ୍ୟା 816କୁ ବୃଦ୍ଧି ପାଇପାରେ।
ମହିଳା ସାଂସଦଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା 273କୁ ବୃଦ୍ଧି ପାଇବ। ନମ୍ବର 12, ନ୍ୟୁୟର୍କ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା। ଇରାନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ନ୍ୟୁୟର୍କ ସହରର ଲାଗାର୍ଡ଼ିଆ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଇହୁଦୀ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏୟାର କାନାଡ଼ା CRJ 900 ବିମାନକୁ ରନୱେରେ ଏକ ଅଗ୍ନିଶମ ଗାଡ଼ି ଧକ୍କା ଦେଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 70ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ବିମାନଟି ପ୍ରାୟ 100 ଜଣଙ୍କୁ ନେଇ ଯାଉଥିଲା। ସୂଚନା ଅନୁଯାୟୀ, ଅଗ୍ନିଶମ ଗାଡ଼ିଟି ଅଟକିଯିବା ସତ୍ତ୍ୱେ ଏହା ବିମାନ ସହିତ ଧକ୍କା ହୋଇଥିଲା। ବିମାନଟି ଟ୍ୟାକ୍ସିୱେ ଦେଇ ଯାଉଥିବା ସମୟରେ ରନୱେ 4 ନିକଟରେ ଏହି ଧକ୍କା ହୋଇଥିଲା। ଘଟଣା ପରେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇ ରନୱେ ନିକଟବର୍ତ୍ତୀ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଦୁର୍ଘଟଣାରେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଅଧିକାଂଶ ଯାତ୍ରୀ ଇହୁଦୀର ଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପୂର୍ବରୁ ବିମାନ ଏବଂ ଅଗ୍ନିଶମ ଗାଡ଼ିକୁ ଅଟକାଇବାକୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଧକ୍କାକୁ ଏଡ଼ାଯାଇ ପାରିନଥିଲା। ନମ୍ବର 13, ଚୀନ ଭଳି ନୁହେଁ ଭାରତ, ବିଶ୍ୱ ପାଇଁ ଭାରତର ସ୍ଥିତି ଅଧିକ ସହଜ ଓ ଉଦାହରଣୀୟ, କହିଲେ ଫରିଦ ଜାକାରିଆ। ଯଦି ଆପଣ ଏକ ବିକାଶଶୀଳ ଦେଶ ଏବଂ କିପରି ବିକାଶ କରିବେ ତାହା ଚିନ୍ତା କରୁଛନ୍ତି, ତେବେ ଚୀନ ଅପେକ୍ଷା ଭାରତରୁ ଆପଣ ଅଧିକ କିଛି ଶିଖିପାରିବେ। ବିଶିଷ୍ଟ ସାମ୍ବାଦିକ ତଥା ଭୂ ରାଜନୀତି ବିଶେଷଜ୍ଞ ଫରିଦ ଜାକାରିଆ ନିକଟରେ ଭାରତର ଅର୍ଥନୈତିକ ବିକାଶ ଏବଂ ବୈଦେଶିକ ନୀତିକୁ ନେଇ ଏହି ବଡ଼ ବୟାନ ଦେଇଛନ୍ତି। ୱାଟସନ୍ ସ୍କୁଲରେ ବିଶ୍ୱ ଅର୍ଥନୀତି ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଅଭିବୃଦ୍ଧି ହାରରେ ରେକର୍ଡ। ଜାକାରିଆ କହିଛନ୍ତି ଯେ ଲୋକେ ପ୍ରାୟତଃ ଭାରତର ବିକାଶ ହାର ଚୀନ ଭଳି ଦ୍ରୁତ ନୁହେଁ ବୋଲି ଅଭିଯୋଗ କରନ୍ତି। ଏହା ସତ ଯେ ଇତିହାସରେ ଚୀନ ଯେପରି ଦ୍ରୁତ ଗତିରେ ବଢ଼ୁଛି, ତାହାକୁ ଅତିକ୍ରମ କରିବା କଷ୍ଟକର। କିନ୍ତୁ ଗତ 25 ବର୍ଷ ଧରି ଭାରତ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଅଭିବୃଦ୍ଧିଶୀଳ ବୃହତ ଅର୍ଥନୀତି ହୋଇ ରହି ଆସିଛି। ନମ୍ବର 14, କମିନି ଏଲ୍ପିଜି ସଙ୍କଟ, ଟେନସନ୍ ଦେଲାଣି ଔଷଧ ସଙ୍କଟ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ କେବଳ ତେଲ ଏବଂ ଗ୍ୟାସ ସଙ୍କଟ ସୃଷ୍ଟି କରିନାହିଁ, ବରଂ ଏହାର ପ୍ରଭାବ ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଲାଗିଛି। ଗ୍ୟାସ ସଙ୍କଟ ଯୋଗୁଁ ସେମିତିରେ ଭାରତର ଅସୁବିଧା ବଢ଼ିଛି, ଆଉ ଏବେ ଔଷଧ ଉପରେ ଏହାର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି କରିବାକୁ ନେଇ ଚିନ୍ତା ବଢ଼ିଛି। ଭାରତରେ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ଏହି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଡ୍ରଗ୍ ଟ୍ରେଡର୍ସ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ ଔଷଧ ଦର 10ରୁ 20% ପର୍ଯ୍ୟନ୍ତ ବଢ଼ିପାରେ। ଏହି ଯୁଦ୍ଧ ଯୋଗୁଁ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧର ଅଭାବ ଦେଖାଦେଇପାରେ। ନମ୍ବର 15, ଓଡ଼ିଶାର 34ଟି ଖଣି ନିଲାମ ପାଇଁ ପ୍ରସ୍ତୁତ, ଆସନ୍ତା ଆର୍ଥିକ ବର୍ଷରେ ବଡ଼ ପଦକ୍ଷେପ। ନିଲାମ ହେବ ଓଡ଼ିଶାର 34ଟି ଖଣି। ଲୁହାପଥର, ବକ୍ସାଇଟ୍, ଲୁହାପଥର ଓ ମାଙ୍ଗାନିଜ୍, ଚୂନପଥର, ମାଙ୍ଗାନିଜ୍, ତମ୍ବା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଓ ସୁନା ଖଣି ଆଦିକୁ ନିଲାମ କରାଯିବ। ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଓ କେନ୍ଦ୍ର ସରକାର 9ଟି ଖଣି ନିଲାମ କରିବେ। ଖଣି ଓ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହ ଏହି ଖଣିଗୁଡ଼ିକୁ ନିଲାମ କରାଯିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଓ 9ଟି ହେଉଛି କ୍ରିଟିକାଲ ମିନେରାଲ ଖଣି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।